ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରରେ ଜଣେ ନୂଆ ଅତିଥି, ନା ଭୁଲ କହିଲି, ଏ ପରିସରରେ ସେ ନୂଆ ନୁହନ୍ତି, କିନ୍ତୁ ଆଜିର ଅତିଥି, ଏ ପୃଷ୍ଠାର ଅତିଥି କବି ମନୋଜ ପଟ୍ଟନାୟକ। ଯେମିତି ରାତି ନଥିଲେ ଦିନର ମହତ୍ତ୍ୱ ନଥାଏ, ଭଅଁର ନଥିଲେ କଳିର ସ୍ପନ୍ଦନ ନଥାଏ, କଣ୍ଟା ନଥିଲେ ଫୁଲର ସୌନ୍ଦର୍ଯ୍ୟ ନଥାଏ, ପଥିକ ନଥିଲେ ପଥର ଗୁରୁତ୍ୱ ନଥାଏ, ଶୋଷ ନଥିଲେ ଜଳର ଚାହିଦା ନଥାଏ, ଆଶା ନଥିଲେ ଜୀବନରେ ତରଙ୍ଗ ନଥାଏ, ଲକ୍ଷ୍ୟ ନଥିଲେ ବଞ୍ଚିବାର ଅର୍ଥ ନଥାଏ, ଆକାଂକ୍ଷା ନଥିଲେ ଆଗାମୀ ନଥାଏ, କବି ନଥିଲେ ଶବ୍ଦ ଜୀବନ୍ତ ନଥାଏ, ଠିକ୍ ସେମିତି ଦୁଃଖ ନଥିଲେ ସୁଖ ବି କାହିଁ? ଗୋଟିକ ବିନା ଅନ୍ୟଟି ନୀରବ, ନିଷ୍ପ୍ରଭ, ନିସ୍ପନ୍ଦ, ଆଖପାଖକୁ ବେଖାତିର, ଅସତର୍କ ଏକ ଭଙ୍ଗା ବୀଣାର ବେତାଳ ସ୍ୱର। ଦୁଃଖ ଆଉ ସୁଖର ଏକ ତୁଳନାତ୍ମକ ଗବେଷଣାର ସନ୍ଦର୍ଭ ସତେକି। ଦୁଃଖକୁ ସହିଲେ ସିନା। କବି ମନୋଜ ପଟ୍ଟନାୟକ। କାଠ ଯୋଡ଼ିର କୂଳଖିଆ କୁଳୁକୁଳୁ ଶବ୍ଦ, ଗଡ଼ଖାଇର ନିସ୍ତବ୍ଧ ନିର୍ଜନତାର ଶବ୍ଦ, ମହାନଦୀ ବାଲିର ଡହଡହ ଅକୁହା ଶବ୍ଦ, ଧୁ ଧୁ ଖରାବେଳର ଏକେଲାପଣର ଶବ୍ଦ, ଆକାଶରେ କୁନି କୁନି ତାରାମାନଙ୍କର ଆଖିର ଶବ୍ଦ, ତାଙ୍କ ନିଜ ଛାତ ଉପରେ ଥିବା କାଗଜ ଫୁଲର ରଙ୍ଗର ଶବ୍ଦ, ଏଣେ ତେଣେ ବିଛାଡ଼ି ପଡ଼ିଥିବା ସବୁ ନିର୍ଜୀବ ଶବ୍ଦରେ ଜୀବନ ଭରି ଦିଅନ୍ତି ସେ। କବି ମନୋଜ ପଟ୍ଟନାୟକ। କବି ତ ଦ୍ୱିତୀୟ ଈଶ୍ୱର। କବି ଫୁଟେଇ ପାରେ ମହାଶୂନ୍ୟରେ ପଦ୍ମ, ତୋଳିପାରେ ସୁରମ୍ୟ ଅଟ୍ଟାଳିକା, ତା ଭିତରେ ରଖିଦେଇପାରେ 12 ହାତ ଲମ୍ବର କେଶବତୀ ଅପରୂପ ଲାବଣ୍ୟମୟୀକୁ। ମନ ଇଚ୍ଛା ଛିଣ୍ଡେଇ ପାରେ ଜହ୍ନକୁ, ମୁଠେଇ ରଖିପାରେ ଫଗୁଣକୁ। ବିମୋହିତ ହୁଏ କେତେବେଳେ ଫୁଲର ବାସ୍ନାରେ, ପୁଣି କେତେବେଳେ ଖିନଭିନ କରିଦିଏ ଦୁଃଖକୁ। ଖିନଭିନ କରିଦିଏ ଦୁଃଖକୁ, ଛୁଇଁ ଯାଏ ନାହିଁ ଅସଫଳତାର ଚୌହଦିକୁ। କବି ସବୁ ପାରେ। କଲମ ମୁନରେ ଆଙ୍କେ ନୀତି ପ୍ରତିର ଛବି, ସେ ଛବିରେ ରଖିଦିଏ ଜୀବନକୁ, ବେଦନାକୁ, ସମ୍ପର୍କକୁ, ବଦଳା ଋତୁକୁ, ସଜଫୁଟା କଢ଼ିକୁ, ସବୁକୁ। ତାଙ୍କୁ ଶୁଣନ୍ତୁ। ମୋ କଥା ବିଶ୍ୱାସଯୋଗ୍ୟ କି ନୁହେଁ ଆପଣ ହିଁ ବିଚାର କରିବେ। ଅନେକ ଗୀତିଗ୍ରନ୍ଥ, ଅଜସ୍ର ଏକପଦୀ, ଅଜସ୍ର ସନେଟ, କବିତା, କ୍ଷୁଦ୍ର ଗଳ୍ପ, ନାହିଁ ନଥିବା ମାଧୁର୍ଯ୍ୟରେ ସିକ୍ତ ସବୁଗୁଡ଼ିକ। ଅନେକ ପ୍ରଶଂସା, ଅନେକ ସମ୍ମାନ, ଅନେକ ପୁରସ୍କାରର ଅଧିକାରୀ କବି ମନୋଜ ପଟ୍ଟନାୟକଙ୍କୁ ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ସ୍ୱାଗତ କରିଛି। ଆପଣ ଶୁଣନ୍ତୁ, ମତାମତ ବି ଦିଅନ୍ତୁ। ସ୍ୱଳ୍ପ ସମୟ ଭିତରେ ଏଇ ଟିକିଏ ମାତ୍ର ଝଲକ ଶୁଣନ୍ତୁ। ଦୁଃଖକୁ ସହିଲେ ସିନା ସୁଖ ଜଣାଯିବ, ଦୁଃଖକୁ ସହିଲେ ସିନା ସୁଖ ଜଣାଯିବ, ଦୁଃଖରେ ଚଳିଲେ ବନ୍ଧୁ ସୁଖ ଝଲସିବ। ଦୁଃଖକୁ ସହିଲେ ସିନା ସୁଖ ଜଣାଯିବ, ଦୁଃଖରେ ଚଳିଲେ ବନ୍ଧୁ ସୁଖ ଝଲସିବ। ଦୁଃଖ ଆଣେ ହାଡ଼ଭଙ୍ଗା ବ୍ୟଥାର କମ୍ପନ, ଦୁଃଖ ଦିଏ ଛାତି ଥରା ଲୁହର ଜଳନ। ଦୁଃଖ ଆଣେ ହାଡ଼ଭଙ୍ଗା ବ୍ୟଥାର କମ୍ପନ, ଦୁଃଖ ଦିଏ ଛାତି ଥରା ଲୁହର ଜଳନ। ଦୁଃଖରେ ଭିଜିଲେ ବନ୍ଧୁ, ଦୁଃଖରେ ଭିଜିଲେ ବନ୍ଧୁ ସୁଖ ବରସିବ, ଦୁଃଖକୁ ସହିଲେ ସିନା ସୁଖ ଜଣାଯିବ। ଦୁଃଖ ଗାଏ ବିଧବାର କୁହୁଳା ଗଜଲ, ଦୁଃଖ ଗାଏ ବିଧବାର କୁହୁଳା ଗଜଲ, ଦୁଃଖ ସାଜେ ହୃଦୟର ଉଜୁଡ଼ା ଫସଲ। ଦୁଃଖରେ ହଜିଲେ ବନ୍ଧୁ, ଦୁଃଖରେ ହଜିଲେ ବନ୍ଧୁ ସୁଖ ହସେଇବ, ଦୁଃଖକୁ ସହିଲେ ସିନା ସୁଖ ଜଣାଯିବ। ଦୁଃଖ ପରା ଜୀବନର ନିହାତି ନିଜର, ଦୁଃଖ ପରା ଜୀବନର ନିହାତି ନିଜର, ଦୁଃଖ ସବୁ ମଣିଷର ପ୍ରଶ୍ନର ଉତ୍ତର। ଦୁଃଖ ତ ଦୁନିଆ ପାଇଁ ସୁଖ ମହୋତ୍ସବ, ଦୁଃଖ ତ ଦୁନିଆ ପାଇଁ ସୁଖ ମହୋତ୍ସବ, ଦୁଃଖକୁ ସହିଲେ ସିନା ସୁଖ ଜଣାଯିବ। ତୁମେ ଆଉ ମୁଁ, ମୁଁ ଆଉ ତୁମେ, ମୁଁ ଆଉ ତୁମେ।
ତୁମେ ଆଉ ମୁଁ, ଏଇ ଦୁଇଟି ଶବ୍ଦକୁ ବାଦ ଦେଲେ ଆଉ ରହିବ ବା କ'ଣ? ଜୀବନର ବେଳାଭୂମି ପରେ ମୁଁ, ମୁଁ ଭିତରେ ଯେତିକି ଆବେଗ, ଅନୁରାଗ, ସଂସାରଟା ଯାକର ଇତିହାସ। ଆଉ ତୁମେ, ତୁମେ ଭିତରେ ଆକୁଳ ବେହାଗ, ଅକୁହା ଯାତନା, ଚିରା ଫଟା ଦୁଃଖ, ଦରସିଆ ସୁଖ, ସୃଷ୍ଟିର ବେସୁମାର ରହସ୍ୟ। ତାଙ୍କର ଦ୍ୱିତୀୟ ଗୀତି କବିତା, ତୁମେ ସ୍ମୃତିର ସତର୍କ ସୀମାରେଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। କବି ମନୋଜ ପଟ୍ଟନାୟକ। ତୁମେ ସ୍ମୃତିର ସତର୍କ ସୀମାରେଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। ତୁମେ ସ୍ମୃତିର ସତର୍କ ସୀମାରେଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। ତୁମ ସ୍ୱପ୍ନର ପୃଷ୍ଠାରେ ଥାଏ ମୁହିଁ, ତୁମ ସ୍ୱପ୍ନର ପୃଷ୍ଠାରେ ଥାଏ ମୁହିଁ, ତୁମ ସର୍ତ୍ତର ଖିଲାପ କରେ ନାହିଁ। ତୁମେ ଚୁକ୍ତିର ବିରଳ କଥନିକା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। ତୁମେ ଚୁକ୍ତିର ବିରଳ କଥନିକା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। ତୁମ ମାନସ ବ୍ରତର କ୍ରିୟା ମୁହିଁ, ତୁମ ମାନସ ବ୍ରତର କ୍ରିୟା ମୁହିଁ, ତୁମ କ୍ରିୟାରେ ବାଧକ ସାଜେ ନାହିଁ, ତୁମ କ୍ରିୟାରେ ବାଧକ ସାଜେ ନାହିଁ। ତୁମେ ସୁନ୍ଦର ସରଳ ଚୟନିକା, ତୁମେ ସୁନ୍ଦର ସରଳ ଚୟନିକା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। ତୁମ ତୃପ୍ତିର ଆବେଗ ପଢ଼େ ମୁହିଁ, ତୁମ ତୃପ୍ତିର ଆବେଗ ପଢ଼େ ମୁହିଁ, ତୁମ କୃତିର ଅଙ୍କ ମୁଁ କଷେ ନାହିଁ, ତୁମ କୃତିର ଅଙ୍କ ମୁଁ କଷେ ନାହିଁ। ତୁମେ ପ୍ରେମର ସଜଳ ସ୍ୱାଗତିକା, ତୁମେ ପ୍ରେମର ସଜଳ ସ୍ୱାଗତିକା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା, ମୁଁ ଯେ ଜ୍ୱଳନ୍ତ ମଧୁର ପ୍ରୀତିଶିଖା। ସତରେ କ'ଣ ଜୁଇ ଜାଳିଦିଏ ଜୀବନକୁ, ଜୀବନର ସବୁ ଲାଭ କ୍ଷତିକୁ, ନିଚ୍ଛକ ଅନୁଭୂତିକୁ? ଜୀବନର ସବୁଠୁ ଶେଷ ପାହାଚରୁ ଆପଣାର କରିନିଏ ଜୁଇର ଜଳନ। ଭାରି ଆପଣାର ସେ। ସମସ୍ତଙ୍କ ପାଖରୁ ଅଲୋଡ଼ା ହେବାର ମୁହୂର୍ତ୍ତରେ ହିଁ ସେ ସାଉଁଟି ନିଏ କୋଳକୁ। ପଡ଼ି ରହେ ଆନନ୍ଦ, ବିଷାଦ, ଅବଶୋଷ ସବୁ କିଛି। ବାକି ରହିଯାଏ ଜୀବନର ଅକୁହା କଥା। ସେ କିନ୍ତୁ ଭାରି ଆପଣାର। କବି ମନୋଜ ପଟ୍ଟନାୟକଙ୍କର ଅନ୍ୟ ଏକ ଗୀତି କବିତା, ଜୁଇ ଜଳିବାରେ ସରିଯାଏ କିବା ଜୀବନର ସବୁ ଲାଭ କ୍ଷତି। ଜୁଇ ଜଳିବାରେ ସରିଯାଏ କିବା ଜୀବନର ସବୁ ଲାଭ କ୍ଷତି। ଜୁଇ ଜଳିବାରେ ଲେଖା ହୁଏ ପରା ଯେତେ ଭଲମନ୍ଦ ଅନୁଭୂତି। ଜୁଇ ଜଳିବାରେ ଲେଖା ହୁଏ ପରା ଯେତେ ଭଲମନ୍ଦ ଅନୁଭୂତି। ଜୁଇ ଜଳିବାରେ ମଶାଣି ଛାତିରେ, ଜୁଇ ଜଳିବାରେ ମଶାଣି ଛାତିରେ କୁଆଡ଼ୁ କେତେ ଯେ ଆଲୋଚନା। ଜୁଇ ଜଳିବାରେ ଆପେ ଆପେ ହୁଏ ପାପର ପୁଣ୍ୟର ବିବେଚନା। ଜୁଇ ଜଳିବାରେ ଆପେ ଆପେ ହୁଏ ପାପର ପୁଣ୍ୟର ବିବେଚନା। ଜୁଇ ଜଳିବାରେ ମନେ ରହିଯାଏ, ଜୁଇ ଜଳିବାରେ ମନେ ରହିଯାଏ ଅତୀତ କର୍ମର ଇତିବୃତ୍ତି। ଜୁଇ ଜଳିବାରେ ସରିଯାଏ କିବା ଜୀବନର ସବୁ ଲାଭ କ୍ଷତି। ଜୁଇ ଜଳିବାରେ ସମୟ ଖେଳର ପଢ଼ି ହୁଏ ସବୁ ଇତିହାସ। ଜୁଇ ଜଳିବାରେ ସମୟ ଖେଳର ପଢ଼ି ହୁଏ ସବୁ ଇତିହାସ। ଜୁଇ ଜଳିବାରେ ବାକି ରହିଯାଏ ଆନନ୍ଦ ବିଷାଦ ଅବଶୋଷ। ଜୁଇ ଜଳିବାରେ ବାକି ରହିଯାଏ ଆନନ୍ଦ ବିଷାଦ ଅବଶୋଷ। ଜୁଇ ଜଳିବାରେ ଆୟୁଷ ଅଟକେ, ଜୁଇ ଜଳିବାରେ ଆୟୁଷ ଅଟକେ, ଦୁନିଆ ହାଟରେ ହୁଏ ସ୍ମୃତି। ଜୁଇ ଜଳିବାରେ ସରିଯାଏ କିବା ଜୀବନର ସବୁ ଲାଭ କ୍ଷତି। ଶୁଣିଲେ ଗୀତି କବି ମନୋଜ ପଟ୍ଟନାୟକଙ୍କୁ। ଏଇ ଆସର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ଅନୁରୋଧ କରୁଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଲେଖିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।